ନାଁ ତାଙ୍କର ଉମାକାନ୍ତ।
ଆରେ ପେଙ୍ଗି ବନ ସଜନୀ ଲୋ, କରୁଛୁ ଦିୱାନା ତୁଇ।
ଜଣେ ଅଦ୍ୱିତୀୟ ଆର୍ ନିଜର ପ୍ରତିଭାର ତାକତ ଥି ଜିରୋନୁ ହିରୋ ହେବାର ତକ୍ ସଫର ସେ ତୟ କଲେ। ସମ୍ବଲପୁରୀ ଗୀତକେ ଗୁଟେ ନୂଆ ପେହଚାନ ଦେଲେ, ଗୁଟେ ଡିଫରେଣ୍ଟ ଷ୍ଟାଇଲର ଗୀତ। ଏନ୍ତା ଗୁଟେ ପରେ ଗୁଟେ ହିଟ୍ ଗୀତ, ରୋମାଣ୍ଟିକ ହଉ, ଡ୍ୟାନ୍ସିଂ ହଉ କି ବିରହ ଉପରେ ହଉ କି ଦର୍ଦ ବାଲା ଗାନା ହଉ, ଗୁଟେ ପରେ ଗୁଟେ ଗୀତ ତାଙ୍କର ସୁପର ହିଟ୍ ହେଇତେ ଗଲା ଆଉ ଲୋକଙ୍କର ଛାତି ଭିତରେ ସେ ଜାଗାଟେ ଧୀରେ ଧୀରେ ବନିଯାଇଥିଲା। ସମ୍ବଲପୁରୀ ଗୀତ ବି ଦର୍ଦ ଭରା ଗୀତ ହେସି, ଆମକୁ ଶୁଣାଇ ଆଉ ହେଇଗଲେ ଗୋଟେ ଲଭ୍, ଦିୱାନା ମାନଙ୍କର ଲାଗି ଗୋଟେ ପ୍ରେମ ଗୁରୁ ହେଇଗଲେ ଉମାକାନ୍ତ। ଏତ୍କି ତାଙ୍କର ପାଦ ନାଇଁ ଅଟକେ। ଖାଲି ସମ୍ବଲପୁରୀ ଥି ନୁହେଁ, ଓଡ଼ିଆ ଥି ବି ଆର୍ ଓଡ଼ିଆ ସିନେମା ଥି ବି ଗାନା ଗାଇକରି। ଆଜ୍ ଅଗଷ୍ଟ 1 ସମ୍ବଲପୁରୀ ଦିନ। ଆମ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଡିଷ୍ଟ୍ରିକ୍ଟ ଆର୍ଟିଷ୍ଟ ଆସୋସିଏସନ ବୌଦ୍ଧ ତରଫରୁ ହେଉଥିବା ଏହି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ଆଜ୍ ଆମେ ତାହାକୁ ପାଇକରି ବହୁତ ବହୁତ ନିଜକେ ଧନ୍ୟ ମନେ କରୁଛୁ। ଫୁଲ ଫୁଟିଲେ ତାର କହର ଦେବାର ନାଇଁ ଚାହେଁ, ଏଇଟା ତ ପ୍ରକୃତି।
ସ୍ୱାଗତ କର୍ମା ଉମା ଭାଇକେ। ଜୋରଦାର ତାଲି ହେବାର କଥା ଉମା ଭାଇ ଲାଗି। ଆଉ ଲିଟିଲ ଉମା ବି ଆସିଛନ୍ ତାଙ୍କର ସାଙ୍ଗେ।
ଆଜ ଉମାକାନ୍ତ ଭାଇଙ୍କର ପରିଚୟ ଦେବାଶିଷ ଭାଇଙ୍କୁ ମୁଁ ଡାକିମି। ସୁମନ ମ୍ୟାଡ଼ାମ ବି ଆସିବେ ଷ୍ଟେଜ ଉପରକେ, ସୀତାକାନ୍ତ ଭାଇ ବି ଆସିବେ ଆଉ ପ୍ରଶାନ୍ତ ଭାଇ
ଏ ଧୋଲେ
ଉତ୍ତର ଦେବେ। ଆଉ ଜୁନିୟର ଉମାକାନ୍ତ, ଛୁଆ ଉମାକାନ୍ତ ବି ଆମର ସାଙ୍ଗେ ଅଛନ୍। ବାବୁ, ଆସ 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 ଆସ। ଛୋଟ ଉମାକାନ୍ତକେ ବି ଆମେ ଫୁଲତୋଡ଼ା ଦେଇକରି ସମ୍ମାନିତ କରୁଛୁ। ଟିକେ ଜୋରଦାର ତାଳି ହେବା କଥା। ସବୁ ଆଶା, ସବୁ ସ୍ୱପ୍ନ, ବହୁତ ଦିନର ପ୍ରତୀକ୍ଷା। ବହୁତ ଲୋକଙ୍କର ଡିମାଣ୍ଡ ଥିଲା ଆମର ବୌଦ୍ଧରେ ଯେ ଆମେ ଉମାକେ ପାଇମା, ଆର୍ ଆଜ୍ ପାଇଛୁ, ହଁ କି ନାଇଁ? ବିଲକୁଲ। ଆଉ ଆଜି ଉମା ଭାଇ ଆମର ସାଙ୍ଗେ ଅଛନ୍, ଆଉ ବିଲକୁଲ ତାଙ୍କର ଗାନା ଶୁଣମା, ତାଙ୍କର ଜୀବନୀ ବହୁତ ସୁନ୍ଦର ଗୋଟେ ଷ୍ଟୋରିଟେ ବି ବାଜଲା, ବହୁତ ପସନ୍ଦ କଲା ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଉମା ଭାଇ।